ପୁରା ବ୍ୟସ୍ତ ଲୋକଟା। ଯାହା କରିବ କୁଟିଆ କରିବ ନା। ଏଟା କି ପିଠା?
ମଣ୍ଡା ପିଠା।
ମଣ୍ଡା ପିଠା। ଏଟା ପୁରୁ ପିଠା, ପୁରୁ ପିଠା। ହୁଁ।
ପିଠା।
ମୁହଁ ମାରା ପିଠା, ମୁହଁ ମାରା ପିଠା କିସ?
ମାନେ
ହୁଁ? ପୁର ପୁର।
ପିଠା ଅଧିକାଂଶ।
A few moments later.
ଜୟ ଜଗନ୍ନାଥ ସାଙ୍ଗମାନେ। ତ ରାତି ବେଳରେ ବର୍ତ୍ତମାନ ବ୍ଲଗଟି ମାରୁଛି। କ'ଣ ନା ଆଜି ହେଉଛି ସଂକ୍ରାନ୍ତି, ମାନେ ଆଜି ହେଉଛି ଆମର ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ସମସ୍ତେ ବର୍ତ୍ତମାନ ଭେଣୀ, ନାନୀ ସମସ୍ତେ, ଭଣଜାମାନେ ସମସ୍ତେ ବର୍ତ୍ତମାନ ଚାଲି ଆସିଛି ଆମ ଘର ପାଖକୁ। ତ ବର୍ତ୍ତମାନ ଚାଲନ୍ତୁ, ରୁମି ଆମର କ'ଣ ପିଠା କା କରୁଛି ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ପିଇସି ଏକା ସମସ୍ତ ଘରକୁ ଆସିଛି, ତ ମାନେ ସମସ୍ତେ ବନ୍ଧୁବାନ୍ଧବ ଲୋକମାନେ ସମସ୍ତେ ଆସିଛନ୍ତି। ତ ବର୍ତ୍ତମାନ ପିଠା ଆମର ହେଉଛି। ତ ଆଜି ଖାଡ଼ି ସଂକ୍ରାନ୍ତିରେ, ମାନେ ଆଜି ଖାଡ଼ି ମାରା ନୁହେଁ, ଆଜି ଖାଡ଼ି ଆମର ବାନ୍ଧାଯିବ। ତ ସେଇଥିପାଇଁ ତ ବ୍ଲଗ୍ଟି ରାତି ବେଳେ ମୁଁ କରୁଛି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ ପୁରା ଲାଗି ରୁହନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଦେନେ ଯାଇକି ବୁଝିପାରିବେ କ'ଣ ହେଉଛି ନ ହେଉଛି। ତ କିଛି ଭାଇମାନେ ଆସୁଛି, ଭିଡ଼ିଓକୁ ଦେଖୁଛି, ସ୍କିପ୍ କରିକି ଚାଲିଛି, ତାହେଲେ କିଛି ବୁଝିପାରିବେନି। ତ ଆପଣମାନେ ଯେଉଁମାନେ ବି ଆସୁଛନ୍ତି, ତ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, ତାହେଲେ ଯାଇକି ବୁଝିପାରିବେ। ତ ଚାଲନ୍ତୁ, ଆଉ ଡେରି କିଛି କରିବାନି, ତ ଯାଇକି ଡାଇରେକ୍ଟ ଦେଖିବା ସେଠି କ'ଣ ହେଉଛି, ଆଉ ଆପଣମାନଙ୍କୁ ବି ସବୁ କିଛି ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପିଠା ନା ପିଠା ହେଉଛି। ତ ସମସ୍ତେ ବର୍ତ୍ତମାନ ବସିଛି। ଆଉ ରୁମି, କି ପିଠା ହେଉଛି? ବ୍ୟସ୍ତ ଲୋକଟା, ଯାହା କରିବ କୁଟିଆ କରିବ ନା। ଆଉ ଏପଟେ ଦେଖନ୍ତୁ, ସମସ୍ତେ ବସି ପଡ଼ିଛି, ଲାଗିଛି ତା ସାଙ୍ଗରେ ଯୋଡ଼ ଦଉଛି। ତ ପିଠା ହେଉଛି। ସେପଟେ ପିସି ବସିଛି ପିଠା କରିବା ପାଇଁ। ଏଁ? ଏଟା କି ପିଠା?
ମଣ୍ଡା ପିଠା।
ମଣ୍ଡା ପିଠା। ଏଟା ପୁରୁ ପିଠା, ପୁରୁ ପିଠା। ହୁଁ।
ପିଠା।
ମୁହଁ ମାରା ପିଠା, ମୁହଁ ମାରା ପିଠା କିସ?
ମାନେ
ହୁଁ? ପୁର ପୁର।
ପୁର ଦିଆ ପିଠା ଅଧିକାଂଶ।
ହୁଁ। ନାଇଁ, ଆଉ ୟାକୁ ଦେଖ, ଏ କିସ ପିଠା ହଉଛି? ହେଁ? ନାଇଁ, ଆବାଜ ନାହିଁ ତାର।
ତାଙ୍କୁ କଣ୍ଠା ବସେଇଛି, ସେଇ କହିପାରୁନି ନା।
ହଉ, ପିଠା ହେଇସାରୁ, ପିଠା ହେଇସାରିଲା ପରେ କଣ ଖାଇବା, ତାପରେ ଟେଷ୍ଟ କରିବା। ଆଉ ସମସ୍ତେ ବର୍ତ୍ତମାନ ଆସିନି, ତ ଆସୁ ଜାଗା ସମସ୍ତେ ଯାଇଛି। ଖାଡ଼ି ଆମର ସେଠି ପୂଜା ହବ, ତାପରେ ବାନ୍ଧା ହବ, ବାନ୍ଧା ହେଇକି ଆସିବ। ତ ଏପଟେ ଦେଖନ୍ତୁ। ତ ସାଙ୍ଗମାନେ, ଆମର ଦେଖନ୍ତୁ ପିଠା ବର୍ତ୍ତମାନ ରେଡି ହେଇଯାଇଛି। ତ ପିଠାକୁ ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ଦେଖନ୍ତୁ କେମିତି ହେଇଛି। ଆଉ ସେପଟେ ବସିଛି ଖାଇବା ପାଇଁ ପିଠା। ଆଉ ଏପଟେ ଏମାନେ ସବୁ ବସିଛନ୍ତି। ରୁମି ଆମର ପିଠା ସବୁ ବର୍ତ୍ତମାନ ଦଉଛି। ପିଠା ଖାଇକି ଟେଷ୍ଟ କର। କେମିତି ଲାଗୁଛି?
ଖାଲି ଦୁଇ ଗଣ୍ଡି ପିଠା କରି ଲାଗିବ, ଭାଜା ପିଠା କରି।
ଆଉ ଏପଟେ ବସିଛି ନାନୀ।
ଛାଞ୍ଚି ପିଠା ବି ଆଜିକାଲି ମଇଦା।
ତ ମୁଁ ବର୍ତ୍ତମାନ ପିଠାକୁ ବର୍ତ୍ତମାନ ଖାଉଛି। ପୁର ପିଠା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସମସ୍ତେ ବର୍ତ୍ତମାନ ବସି ପଡ଼ିଛି। ଆମର ପିଠା ଆମର ପୁରା ରେଡି ହେଇଯାଇଛି। ତ ଏପଟେ ଜଣେ ବସିଛି ଖାଇବା ପାଇଁ। ଆଉ ୟାକୁ ଦେଖନ୍ତୁ, ଲୋଭ ଦଉଛି ଖାଲି ନା କିସ? ତାକୁ ଲାଜ ଲାଗିଗଲା। ଆଉ ସେପଟ ସାଇଡରେ ହେଇ ବସିଛି ରୁମି ଆମର ବର୍ତ୍ତମାନ ପିଠା ପାଇଁ। ଆଉ କିସ ରୁଟି କରିବ ନା କିସ? ରୁଟି ପାଇଁ ବର୍ତ୍ତମାନ ସେ ରେଡି କରୁଛି। ଆଉ ଗୋଟେ ପିସି ବସିଛି ଦେଖନ୍ତୁ। ଆଉ ସେପଟେ ତ ସେ ବସିଛି, ଭେଣି ଖାଇ ଦେଇକି ବସି ପଡ଼ିଛି। ଆଉ ଏପଟେ ଇଏ ତ ଡାଇବେଟିସ୍ ଲୋକ, ଇଏ ତ କିଛି ଖାଇବନି। ଆଉ ଏ ତ ଏଇଠି ଦୋଳିରେ ଝୁଲୁଛି। ଆଉ ସେପଟ ସାଇଡରେ ସେମାନଙ୍କୁ ଦେଖନ୍ତୁ, ସେମାନେ ସବୁ କେମିତିଆ ବସିଛି ସେପଟେ। ଆଉ ଏପଟେ ମୁଁ ଆମର ରାଜ ଆମର ବସିଛି। ତ ଆମର ଦି ଜଣ ନାଇଁ ସବୁ। ଆଉ ଦେଖ ଚାଲ, ତ ଚାଲନ୍ତୁ। ତ ବର୍ତ୍ତମାନ ଏମାନେ ବର୍ତ୍ତମାନ ଖାଇସାରୁ ନାଇଁ କିସ?
କି କହିଲ?
A few moments later. 2,000 years later. One eternity later.
ତ ସାଙ୍ଗମାନେ, କାଲି ରାତିରେ ଆମର ଲାଇନ୍ ପଳେଇଗଲା ପରେ ଆମର ଆଉ ଭିଡ଼ିଓ କିଛି କରିହେଲାନି। ତ ସେଇଥିପାଇଁ ତ କାଲି ଆଉ ସେତେବେଳେ କିଛି କରିହେଲାନି ଯେତେବେଳେ, ତ ସକାଳୁ ସକାଳୁ ପୁରା ବ୍ଲଗ୍ଟି ମାରିଦେଇଛି। ତ ଆପଣମାନେ ଦେଖନ୍ତୁ। ତ ସକାଳୁ ବର୍ତ୍ତମାନ ଆମର ରୁମି ବର୍ତ୍ତମାନ ଭାରି ମାନେ ସାତ ପ୍ରକାର, ମାନେ ସାତ ପ୍ରକାର ଆଜି ଭାଜି ହେବ, ମାନେ ଭଜା, ଯେଉଁଟାକୁ ଆମର କୁହେ ଭାଜି କୁହେ, ତ ମୋର ଭଜା ଓଡ଼ିଆରେ। ତ ଆମର ଆଜି ଭଜା ହେବ। ତ ସାତ ପ୍ରକାର ଆଇଟମ୍ ମାନେ ଭଜା ତରକାରୀ ହେବ। ତ ବର୍ତ୍ତମାନ ହେଇସାରିଲାନି, ରୁମି ଆମର ବର୍ତ୍ତମାନ କରିଦେଇଛି ନା କିସ? ହଁ, ତ ରୁମି ଆମର ସାତ ପ୍ରକାର ଭଜା କରିଦେଇଛି। ଆଉ ତନୁ ଆମର ବାହାର କରିଛି। ଆଉ ତନୁ ଆମର ମନ୍ଦିରକୁ ଯିବ ବୋଲି ତା ପିଇସି ସାଙ୍ଗରେ ସେ ତାର ବାହାରିକି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ନା କିସ? ତନୁ, ମନ୍ଦିରକୁ ଯିବୁ ତ? ହଁ, ତ ବାଇ ବାଇ କରିଦିଅ, ବାଇ ବାଇ। ଆଉ ଦେଖନ୍ତୁ, ରୁମି ଆମର ବସିଛି ବର୍ତ୍ତମାନ ଖାଇବା ପାଇଁ। ତ ଏଠି ଆମର ସାତ ପ୍ରକାର ଭାଜି କାହିଁ, ଏ ତ ଗୋଟେ ପ୍ରକାର ଏ ଶାଗ ହେଇଛି ନାଇଁ?
ନା, ସାତ ପ୍ରକାର ଶାଗ ପଡ଼ିଛି।
ଏଇ ଗୋଟେରେ?
ହଁ।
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 ଆଉ ୟାକୁ ବର୍ତ୍ତମାନ ମୁଁ ଟେଷ୍ଟ କରି। ଟେଷ୍ଟ ପୁରା ଭଲ ଅଛି।
ଭଲ।
ତ ଚାଲ ଦୁଇଟା ଖାଇଦେବା ନା, ମୁଢ଼ି ଖାଇବା। ପୁରା ସାତ ପ୍ରକାରର ଯେ ଆମର ଶାଗ ପଡ଼ିଛି, ବହୁତ ଟେଷ୍ଟ। ତ ଆପଣମାନେ ବି ଯଦି ସାତ ପ୍ରକାରର ଯଦି ଭଜା ଖାଉଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ, ଠିକ୍ ଅଛି? ଆଉ ଭାଇମାନେ କେଉଁ ଜାଗାରୁ ଦେଖୁଛ କମେଣ୍ଟ କରିବ, ଜାଣି ଯାହାକି ମୁଁ ଜାଣିପାରିବି ଯେ ଆପଣମାନେ କେଉଁ ଜାଗାରୁ ଦେଖୁଛ ମୋ ଭିଡ଼ିଓକୁ। ତ ଏତିକ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ବର୍ତ୍ତମାନ ତ କ'ଣ କ'ଣ ସବୁ ହେଇଛି ଆଉ ଚାଲନ୍ତୁ ଦେଖିବା। ଆମର ସାତ ପ୍ରକାର ତରକାରୀ ହେଇଛି, ଆଉ ଏପଟେ ଆମର କ'ଣ କ'ଣ ହେଇଛି ସବୁ ଦେଖିବା, ଠିକ୍ ଅଛି? ତ ରୁମି ଆମର ପୁରା ରେଡ଼ି କରିକି ସବୁ ରଖିଦେଇଛି, ଭଜା ଫଜା ସବୁ ଦେଖନ୍ତୁ, ପୁରା ରେଡ଼ି କରିଦେଇଛି। ଆମର ଭିତରେ ପୁରା ରେଡ଼ି ହେଇକି ଅଛି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏହାକୁ ଦେଖନ୍ତୁ। ଏହା ହେଉଛି ଆମର ଦେଶୀ ଦେଶୀ ପୁର ପିଠା। ତ ଇଏ ପୁରା ଦେଶୀର। ତ ଆପଣମାନେ ବି ଯଦି ସଂକ୍ରାନ୍ତିରେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲି ଆସନ୍ତୁ, ଆମ ଏଠି ଆଭେଲେବୁଲ୍ ସବୁବେଳେ ଅଛି, ଠିକ୍ ଅଛି? ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ତ କ'ଣ କ'ଣ ଖାଇବା ଚାଲ ଦେଖିବା, ଠିକ୍ ଅଛି? ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବି ବର୍ତ୍ତମାନ। ତ ଆମର ରୁଟି, ଏପଟେ ଆଳୁ ଭଜା ଅଛି, ଆଉ ଏପଟେ ଶାଗ ଅଛି, ଠିକ୍ ଅଛି? ତ ଆଳୁ ଭାଜି ପୁରା ଅଛି ଏପଟେ ସାଇଡ଼୍ରେ ଦେଖ। ବର୍ତ୍ତମାନ ବସି ପଡ଼ିଛୁ ଆମର, ଦେଖନ୍ତୁ। ତ ବର୍ତ୍ତମାନ ବସିକି ବର୍ତ୍ତମାନ ଖାଇବା। ତ ଆମର ବର୍ତ୍ତମାନ ମୁଁ ବର୍ତ୍ତମାନ ରୁଟି ଖାଇବି, ରୋମି ଆମର ମୁଢ଼ି ଖାଉଛି। ଆଉ ଆମର ରାଜକୁ ଦେଖନ୍ତୁ, ରାଜ ଆମର ସେପଟ ସାଇଡ଼୍ରେ ତା ପିଇସି ସାଙ୍ଗରେ ଯିବ ବୋଲି ସେ ସେପଟକୁ ଯାଇଥିଲା, ତ ଚାଲି ଆସିଲାନି। ତ ଆସିକି ତା ପିଇସି ସାଙ୍ଗରେ ଯିବ ମନ୍ଦିରକୁ। ଆଉ ଆମର ଦେଖନ୍ତୁ, ଆମର ଝିଅ ଛୁଆ ଚାଲି ଆସିଲା ବର୍ତ୍ତମାନ। ଆଉ ସବୁ ଚାଲି ଆସିଲାନି ଭଞ୍ଚା ଛୁଆଗା। ତ ଚାଲ ସାଙ୍ଗମାନେ, ତ ବର୍ତ୍ତମାନ ଖାଇସାରେ, ଠିକ୍ ଅଛି।
ସେଠି ମାଛ ବିକ୍ରି ଟୋଟାଲ ବିକ୍ରି ହେଲାନି।
ତ ସାଙ୍ଗମାନେ, ବର୍ତ୍ତମାନ ମାଛ ନେଇ ନେଲୁ। ତ ବଡ଼ ଗୋଟେ ଭାକୁଡ଼ିଆ ମାଛ, ବଡ଼ ଭାକୁଡ଼, ଭାକୁଡ଼ ମାଛ, ଭାକୁଡ଼। ତ ଚାଲ ଘରକୁ ଯିବା ମାଛ ନେଇକି। ଆଉ ୟାକୁ ବର୍ତ୍ତମାନ ମାଛ ଫ୍ରାଏ ହବ, ଫ୍ରାଏ, ମାଛ ଫ୍ରାଏ।
ଫିସିଂ କରାହବ।
ଚାଲ, ଏବେ ମାଛ ଆସିଗଲା, ମାଛ ଆମର ବର୍ତ୍ତମାନ ଦେଖନ୍ତୁ, ମାଛ ଦେଖ, ପୁରା ବଡ଼ ମାଛ। ୟାକୁ ବର୍ତ୍ତମାନ ଫ୍ରାଏ ହବ, ଫ୍ରାଏ। ତ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ମୁଁ ଯାଇଥିଲି ସେତେବେଳେ ମୁଁ ସେଲୁନ୍କୁ। ତ ସେଲୁନ୍ରେ ଯାଇକି ଚୁଟି ଫୁଟି କାଟିକି ଦେଖନ୍ତୁ ପୁରା ସଫାସୁତୁରା ହେଇଛି। ତ ଏବେ ବର୍ତ୍ତମାନ ମୁଁ ଗାଧୁଆ ଧୋଇ ବି ପୁରା କମ୍ପ୍ଲିଟ୍ କରିଦେଇଛି। ତାପରେ ଦେଖନ୍ତୁ ପୁରା ମୋତେ ଦେଖନ୍ତୁ। ତ ମୁଁ ଏବେ ବର୍ତ୍ତମାନ ଯିବି ତ ଖାଇବା ପାଇଁ। ଆମର ଯେଉଁ ମାଛ ଆସିଥିଲା ଆଜି, ପୁରା ମାଛ ରୋଷେଇ ପୁରା ଏକଦମ ପୁରା ବଢ଼ିଆ ସେ ହେଇଛି। ତ ଚାଲ, ବାବା ବସିଗଲାନି ଖାଇବା ପାଇଁ, ତ ମୁଁ ଯିବି।
ମୁଁ ବି ଯାଇକି ଖାଇବି। ଠିକ୍ ଅଛି, ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନେ ଦେଖିବା। ତ ଖାଇବା, ତ ଚାଲନ୍ତୁ, ଆଉ ଡେରି କରିବାନି। ମାନେ ଭୋକ, ମାନେ ପ୍ରବଳ ମାତ୍ରାରେ ଭୋକ। ଚାଲନ୍ତୁ, ଆଉ ଡେରି କରିବାନି। ଆସନ ପଡ଼ିଯାଇଛି, ଖାଇତେ ବସିଛି। ତ ବର୍ତ୍ତମାନ ମୁଁ ଖାଇବି। ସ୍ୟା ତନୁ, ତନୁ, ଆୟ ଆୟ ତନୁ। ତ ଚାଲ ଭାତ ଖାଇବା। ସାତ ପ୍ରକାର ଆଇଟମ୍ ଭାତ ସାଙ୍ଗରେ ତରକାରୀ। ଚାଲ, ଆଇଟମ୍ ଦେଖ, ଆଇଟମ୍ ସବୁ ଖାଉଛି। ମାଛ ଝୋଳ ଦେଖନ୍ତୁ, ମାଛ ଝୋଳ ପୁରା ବଢ଼ିଆ ଭାବରେ ପୁରା ମାଛ ଝୋଳ ହେଇଛି। ଓହ, ଗରମ। ଆଉ ଏଠି ଶାଗ ଭଜା, ଏଟା ଗୋଟେ ଚୁଡ଼ଚୁଡ଼ି, ଏଟା ଗୋଟେ ଦଣ୍ଠା ଗୋଟେ ତରକାରୀ ତ ବର୍ତ୍ତମାନ ହେଇଛି। ତ ଆଉ ଅଛି, ଆସିବ। ତ ବର୍ତ୍ତମାନ ଭାତ ଖାଇବା ଆରମ୍ଭ କରିଦେବା। ତନୁ, ଚାଲ।
ମୁଟା হচ্ছে না।